ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନୂଆ ସଂସଦ ଭବନର ଶିଳାନ୍ୟାସ, ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ସରିବ କାମ। 971 କୋଟି ଟଙ୍କାର ଭବନରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ପଶ୍ଚିମବଙ୍ଗରେ ଜେପି ନଡ୍ଡାଙ୍କ ଉପରେ ଆକ୍ରମଣ। 24 ପ୍ରଗଣା ଜିଲ୍ଲାରେ ରାଲିକୁ ଯିବାବେଳେ କାରକୁ ପଥର ମାରିଲେ ଦୁର୍ବୃତ୍ତ। ମମତାଙ୍କ ଉପରେ ବର୍ଷିଲେ ନଡ୍ଡା। ବିଜେପିର ଅଭିଯୋଗ, ରାଜ୍ୟରେ ଚାଲିଛି ଅରାଜକତା। କୃଷକଙ୍କ ଦାବି ନେଇ ଜିଦ୍ରେ ଅଟଳ କେନ୍ଦ୍ର କୃଷି ମନ୍ତ୍ରୀ। କହିଲେ, ଆଇନରେ ହେବ ନାହିଁ ପରିବର୍ତ୍ତନ। ଚାଷୀ ଆଇନର ବିଶେଷତ୍ୱ ବଖାଣିଲେ ତୋମାର। ସେପଟେ 14ରେ ବିକ୍ଷୋଭ ଲାଗି ଚାଲିଛି ପ୍ରସ୍ତୁତି। ବୋଲ ମାନୁନି ତେଲ, ବିନା ବ୍ରେକ୍ରେ ବଢ଼ି ଚାଲିଛି ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ $48.62, ମୁମ୍ବାଇରେ 90 ପାର, ଭୁବନେଶ୍ୱରରେ 84 ଟଙ୍କା 34 ପଇସା। ଏବଂ ବରମୁଣ୍ଡାରେ ଆରମ୍ଭ ହେବ ଅନ୍ତର୍ଜାତୀୟ ବସ୍ ଟର୍ମିନାଲ। କାର୍ଯ୍ୟର ତଦାରଖ କଲେ ମୁଖ୍ୟମନ୍ତ୍ରୀ। 180 କୋଟି ଟଙ୍କାର ପ୍ରକଳ୍ପରେ ରହିବ ବିଶ୍ୱସ୍ତରୀୟ ବ୍ୟବସ୍ଥା, ରହିବ ଏକ୍ସାଭେଟର, ଏଲିଭେଟର ଏବଂ ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶ ଦେଖିବ ନୂଆ ସଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର କେନ୍ଦ୍ରାଞ୍ଚଳରେ ନୂଆ ସଂସଦ ଭବନ ନିର୍ମାଣ ଲାଗି କରିଛନ୍ତି ଶିଳାନ୍ୟାସ। ସେଣ୍ଟ୍ରାଲ ଭିସ୍ତା ଯୋଜନାର ଅଂଶ ଭାବେ ନୂଆ ସଂସଦ ଭବନର ସାଙ୍କେତିକ ଶୁଭାରମ୍ଭ ଉତ୍ସବରେ କର୍ଣ୍ଣାଟକର ଶ୍ରୀଙ୍ଗେରୀ ମଠରୁ ଆସିଥିବା 6 ଜଣ ପୁରୋହିତଙ୍କ ସଂସ୍କୃତ ମନ୍ତ୍ରପାଠ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପସଜ୍ଜିତ ପରିସରରେ ଆୟୋଜିତ ହୋମରେ ନୈବେଦ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଲୋକସଭା ବାଚସ୍ପତି ମଧ୍ୟ ଯୋଗ ଦେଇଥିଲେ। ନୂତନ ସଂସଦର ନିର୍ମାଣ କାର୍ଯ୍ୟ 2 ବର୍ଷ ଭିତରେ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଦେଶ ଦେଖିବ ନୂଆ ସଂସଦ। ନୂତନ ସଂସଦ ଭବନର ହେଲା ଭୂମି ପୂଜନ। ମୂଳଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟା ଗଢ଼ିବ ସଂସଦର ରୂପରେଖ। ପୁଣି ସ୍ଥାପନ ହେବ ଗଣତନ୍ତ୍ରର ମାଇଲଖୁଣ୍ଟ। ସର୍ବଧର୍ମ ପ୍ରାର୍ଥନା ପରେ ସ୍ଥାପନ ହେଲା ସଂସଦର ଭିତ୍ତିପ୍ରସ୍ତର। ଜାତୀୟ ସ୍ୱାର୍ଥ ପାଇଁ ବଢ଼ିବ ଆଗ୍ରହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଗୃହର ମୂଳଦୁଆ ପକାଇଛନ୍ତି। ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଯାଉଥିବା ଏହି ସଂସଦ ଭବନର କାର୍ଯ୍ୟ ଟାଟା କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଯେତେବେଳେ ଆମେ ଆମର ଗଣତାନ୍ତ୍ରିକ ଇତିହାସକୁ ଆତ୍ମବିଶ୍ୱାସରେ ଗୌରବାନ୍ୱିତ କରୁ, ସେହି ଦିନଟି ଦୂର ନୁହେଁ ଯେତେବେଳେ ବିଶ୍ୱ ମଧ୍ୟ କହିବ, ଭାରତ ହେଉଛି ଗଣତନ୍ତ୍ରର ମାତା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ବିତର୍କ ସଂସଦ ଭିତରେ କିମ୍ବା ସଂସଦ ବାହାରେ ହେବା ଉଚିତ।
पुराने संसद भवन में देश की आवश्यकताओं की पूर्ति के लिए काम हुआ। इंडिया गेट से आगे नेशनल वॉर मेमोरियल ने राष्ट्रीय पहचान बनाई है, वैसे ही संसद का नया भवन अपनी पहचान स्थापित करेगा। आने वाली पीढ़ियां नए भवन को देखकर गर्व करेगी कि ये स्वतंत्र भारत में बना है। आजादी के 75 वर्ष का स्मरण करते हुए इसका निर्माण हुआ है।
ସମସ୍ତ ଧର୍ମର ଧର୍ମଗୁରୁଙ୍କ ସମୂହ ବେଦପାଠ ସାଙ୍ଗକୁ ବିଶ୍ୱର ତମାମ ଦେଶର ବାଚସ୍ପତିଙ୍କ ଭର୍ଚୁଆଲ ଉପସ୍ଥିତିରେ ଶେଷ ହୋଇଛି ଭୂମି ପୂଜନ କାର୍ଯ୍ୟ। 60,000 ସ୍କୋୟାର ମିଟର ପରିଧିରେ ନିର୍ମିତ ହେବାକୁ ଥିବା ଏହି ନୂତନ ସଂସଦ ଭବନର କାର୍ଯ୍ୟ ଡିସେମ୍ବର ମାସରେ ଆରମ୍ଭ ହେବାକୁ ଥିବାବେଳେ ନିର୍ମାଣ କାର୍ଯ୍ୟ 2 ବର୍ଷ ଭିତରେ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଯାଉଥିବା ଏହି ସଂସଦ ଭବନର କାର୍ଯ୍ୟ ଟାଟା କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ସର୍ବଧର୍ମ ପୂଜାପାଠ ମଧ୍ୟରେ ଆଜି ଭୂମି ପୂଜନ କରିଛନ୍ତି ପ୍ରଧାନମନ୍ତ୍ରୀ। 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଛି।
Nothing to say. An impressive project, and I wish it all success to
It will be the milestone for Tata.
I don't know enough about the project to be privileged to have been invited to the foundation stone.
ଭୂମି ପୂଜନ ପାଇଁ ସୁପ୍ରିମକୋର୍ଟ ଠାରୁ ଅନୁମତି ମିଳିଲା ସତ, କିନ୍ତୁ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାଫିଲା ଉପରେ ଆକ୍ରମଣ। ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ ଆକ୍ରମଣ ହୋଇଛି। ନଡ୍ଡା ଏକ ରାଲିରେ ସମ୍ବୋଧନ କରିବାକୁ ଯିବା ପୂର୍ବରୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଏହାକୁ ଘୋର ନିନ୍ଦା କରିଛି ବିଜେପି। ମମତା ବାନାର୍ଜୀଙ୍କ ଉପରେ ବିଜେପି ବର୍ଷିଛି। ସେପଟେ ପଶ୍ଚିମବଙ୍ଗରେ ପୋଲିସ ଓ ବିଜେପି ନେତା ଧସ୍ତାଧସ୍ତି। ଏହି ସମୟରେ ଜଣେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ପକ୍ଷରୁ ବିଜେପି ନେତାଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ସିଲିଗୁଡ଼ିରେ ତୃଣମୂଳ କଂଗ୍ରେସ ସରକାର ବିରୋଧରେ ବିଜେପି ବିରୋଧ ପ୍ରଦର୍ଶନ କରିଥିଲା। ଏହି ପ୍ରସଙ୍ଗରେ ବିଜେପି ନେତା ମୁକୁଲ ରୟ ଗଣତନ୍ତ୍ରର ହତ୍ୟା ହେଉଥିବା ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗରେ ଆଗାମୀ ଦିନରେ ନିର୍ବାଚନ ଥିବାରୁ ଏଭଳି ରାଜନୈତିକ ହିଂସାତ୍ମକ ଘଟଣା ଦେଖିବାକୁ ମିଳୁଛି, ଯାହାଫଳରେ ସରକାର ଏକ ଚକ୍ରାନ୍ତ ଚଳାଇଥିବା କହିଛନ୍ତି କୈଳାସ ବିଜୟବର୍ଗିଆ।
वो इस बात को बताता है कि ममता जी के राज में बंगाल अराजकता का पर्याय बन चुका है, असहिष्णुता का पर्यायवाची बन चुका है। It has become a state of lawlessness and a state of intolerance. आज मैं यहां पहुंचा हूं तो मां दुर्गा की कृपा से पहुंचा हूं। टीएमसी के कार्यकर्ताओं ने और उनके गुंडों ने कोई कसर नहीं छोड़ी थी प्रजातंत्र के गले को दबाने के लिए, उसको समाप्त करने के लिए। लेकिन मैं भी आपको बताना चाहता हूं कि ये गुंडाराज, ये अराजकतावाद, ये ज्यादा दिन नहीं चलने वाला है। ममता जी, आपकी सरकार जाने वाली है और कमल खिलने वाला है। इस बात का हमको
सिक्योरिटी को चोट आई है, मुझे भी चोट आई है और मैं समझता हूँ कि अराजकता की हद है ये। बंगाल में क्या किसी राजनीतिक दल के राष्ट्रीय अध्यक्ष का इस प्रकार स्वागत होता है क्या? मैं बंगाल की जनता से पूछना चाहता हूँ। यहाँ पर डेमोक्रेसी की स्थापना करना है और मैं समझता हूँ ये जनता की जवाबदारी है अब कि जनता इस दिशा में निर्णय करे कि बंगाल का अपमान, बंगाल की संस्कृति और संस्कार का अपमान कब तक होने देंगे हम। मैं समझता हूँ ये बहुत ही बहुत ही अक्षम्य अपराध हुआ।
ଚାଷୀଙ୍କ ସମସ୍ତ ପ୍ରତିବାଦ ସତ୍ତ୍ୱେ ଜିଦ୍ରେ ଅଟଳ କେନ୍ଦ୍ର ସରକାର। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଆଇନରେ ହେବ ନାହିଁ କୌଣସି ପରିବର୍ତ୍ତନ। ଏମ୍ଏସ୍ପିକୁ ନେଇ କୌଣସି ପରିବର୍ତ୍ତନ କରାଯିବ ନାହିଁ। ବର୍ତ୍ତମାନର ପରିସ୍ଥିତିରେ ଏମ୍ଏସ୍ପି ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଅଛନ୍ତି ସରକାର। କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସେ କହିଛନ୍ତି। ସରକାର ସଂସଦରେ ବହୁ ବିଚାର ବିମର୍ଶ କରିବା ପରେ ଏହି ଆଇନ ପ୍ରଣୟନ କରିଛନ୍ତି, ଯାହାକି ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି ଜଣାଯାଇଛି। ବର୍ତ୍ତମାନ କିନ୍ତୁ ଚାଷୀ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ସେପଟେ ଦିଲ୍ଲୀ ସୀମାରେ 15 ଦିନ ଧରି ଚାଲିଛି ଚାଷୀ ଆନ୍ଦୋଳନ।
कुछ लोगों का बातचीत में बात आती थी कि ये कानून वैध नहीं है, क्योंकि कुछ लोगों ने ऐसा बता रखा था कि कृषि राज्य का विषय है और केंद्र सरकार उस पर कानून नहीं बना सकती। तो हम लोगों ने उनको बैठक में भी संतुष्ट करने की कोशिश की और हमने कहा कि केंद्र सरकार को ट्रेड के लिए कानून बनाने का अधिकार है और हमने ट्रेड से संबंधित ही अपने कानून को सीमित रखा है और एपीएमसी इस कानून से कहीं भी प्रभावित नहीं होती। इसका प्रबंध पहले से एक्ट में कर रखा था। कानून में ये प्रावधान किया गया है कि इस कानून के अंतर्गत जो एग्रीमेंट होगा वो प्रोसेसर और किसान की फसल के बीच में ही होगा। किसान की भूमि से संबंधित कोई लीज, पट्टा, करार ऐसा कुछ भी इसमें हो नहीं सकता।
କୃଷକ ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ଏହା ମଧ୍ୟରେ ବି ରାଜନୈତିକ ବୟାନବାଜି ବେଶ୍ ସରଗରମ ହୋଇଛି। କେନ୍ଦ୍ରମନ୍ତ୍ରୀ ରାଓସାହେବ ପାଟିଲ ଦାନଭେଙ୍କ ଏକ ବୟାନରେ ଉତ୍ତର ରଖିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଦାନଭେ କୃଷି ଆନ୍ଦୋଳନ ପଛରେ ଚୀନ ଏବଂ ପାକିସ୍ତାନର ହାତ ରହିଥିବା କହିଛନ୍ତି। ଏହି ବୟାନରେ ଉତ୍ତର ରଖି ଶିବସେନା ସାଂସଦ କହିଛନ୍ତି, ଯଦି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ବାହ୍ୟ ଶତ୍ରୁ ଦ୍ୱାରା ଦେଶରେ କୃଷକ ଆନ୍ଦୋଳନ ହେଉଛି, ତେବେ ଏହାକୁ ପ୍ରତିହତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଚୀନ ଏବଂ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଆବଶ୍ୟକ, ଯାହାଫଳରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ସଶସ୍ତ୍ର ବାହିନୀର ମୁଖ୍ୟମାନେ ଏହି ପ୍ରସଙ୍ଗରେ ଗମ୍ଭୀର ଭାବେ ଆଲୋଚନା କରିବା ଉଚିତ।
तो रक्षा मंत्री राजनाथ सिंह ने तुरंत पाकिस्तान और चीन के ऊपर सर्जिकल स्ट्राइक करना चाहिए। अगर हमारे देश में कोई बाहर की शक्ति, परदेशी हाथ, अस्थिरता अशांतता पैदा कर रही है और एक केंद्रीय मंत्री का ये बयान है, तो मैं एक राष्ट्रभक्त होने के नाते शिवसेना ये बयान बहुत गंभीरता से लेती है और रक्षा मंत्री, गृह मंत्रालय और प्रधानमंत्री, राष्ट्रपति, तीन ही सेना दल के प्रमुख सभी ने तुरंत इस मामले में गंभीरता से विचार करना चाहिए।
ଭିଡିଓ କନଫରେନ୍ସିଂ ଜରିଆରେ ଏସିଆନ୍ ପ୍ରତିରକ୍ଷା ବୈଠକରେ ଏଡିଏମ୍ଏମ୍ ପ୍ଲସ୍କୁ ସମ୍ବୋଧିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଫୋରମର ଦଶମ ବାର୍ଷିକ ଉତ୍ସବ। ଏଡିଏମ୍ଏମ୍ ଗତ ଦଶନ୍ଧି ହେବ ବୃଦ୍ଧି ପାଇଛି, ଯାହାଫଳରେ ବିଭିନ୍ନ ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ନିୟମିତ ଆଧାରରେ ପରିଣତ ହୋଇଥିବା କହିଛନ୍ତି ରାଜନାଥ ସିଂ। କାର୍ଯ୍ୟକଳାପ ପରିଚାଳନାରେ ଆତ୍ମସଂଯମତା ବ୍ୟବହାର କରିବା ଏବଂ ପରିସ୍ଥିତିକୁ ଆହୁରି ଏଡ଼ାଇବାରେ ଜଟିଳ କରିପାରେ। ପ୍ରତିରକ୍ଷା ମନ୍ତ୍ରୀ ଏହି ବୈଠକରେ ବସୁଧୈବ କୁଟୁମ୍ବକମର ଯଥାର୍ଥତା ବଖାଣିଥିଲେ।
The ADMM Plus has grown in the last decade to become the fulcrum of peace, stability and rules-based order in this region. The concepts of Vasudhaiva Kutumbakam, the whole world is one family, and Sarve Bhavantu Sukhina, all be at peace, are the core of the Indian civilization and culture. Therefore, inclusivity, equality and openness are the principles underlining this concept.
Jammu କାଶ୍ମୀରରେ ଶେଷ ହେଲା ଜିଲ୍ଲା ବିକାଶ ପରିଷଦ ନିର୍ବାଚନ। ଅନ୍ୟପଟେ କେରଳରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପୌରପାଳିକା ନିର୍ବାଚନ ଶେଷ ହୋଇଛି। ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ହୋଇଥିବା ବେଳେ ମତ ସାବ୍ୟସ୍ତ କରିଥିଲେ ଭୋଟର। ଆଜି ଜମ୍ମୁ କାଶ୍ମୀରରେ ଜିଲ୍ଲା ପରିଷଦ ନିର୍ବାଚନ ଶେଷ ହୋଇଥିବା ବେଳେ କେରଳରେ ଡିସେମ୍ବର 14ରେ ଶେଷ ହେବ ସ୍ଥାନୀୟ ନିର୍ବାଚନ। ଜମ୍ମୁ କାଶ୍ମୀରରେ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଥିବା ବେଳେ ଅନ୍ତିମ ସୂଚନା ଅନୁଯାୟୀ 40% ଭୋଟ ଗ୍ରହଣ ହୋଇଛି। ଡିସେମ୍ବର 16ରେ ବାହାରିବ ଫଳାଫଳ।
मैं फर्स्ट टाइम वोट कास्ट करने जा रही हूँ कि मेरा कहना है कि हमारे लिए स्कूल होने चाहिए, कॉलेज अच्छे से होने चाहिए और बिजली भी अच्छे से प्रोवाइड होने चाहिए और रोड भी अच्छे होने चाहिए।
तो लोकल बंदे उठाए डीडीए इलेक्शन के लिए। तकरीबन उम्मीद है कि बिजली हो जाएगा, मतलब बिजली में आएगा या सड़क है, पानी है, तालीम के मतलब स्कूल है, इसमें इन छोटे छोटे मसले तकरीबन हो जाएंगे।
କାନାଡୀୟ ସ୍ୱାସ୍ଥ୍ୟ ନିୟାମକ ସମାଜ ଦ୍ୱାରା ଅନୁମୋଦିତ ହେଲା ଟିକା ଫାଇଜର। ଚଳିତ ମାସରେ କାନାଡାକୁ 2,49,000 ଟିକାର ଡୋଜ୍ ମିଳିବା ନେଇ ହୋଇଛି ଚୁକ୍ତି। ଏଥିସହିତ ମାର୍ଚ୍ଚ ପର୍ଯ୍ୟନ୍ତ 40 ଲକ୍ଷ ଟିକା ଡୋଜ୍ ଉପଲବ୍ଧ ହେବା ପୂର୍ବରୁ ବ୍ରିଟେନ ଏବଂ ବାହାରିନରେ ଟିକାକୁ ଅନୁମୋଦନ ମିଳିଥିବା ବେଳେ ଭାରତକୁ ଟିକା ଫାଇଜର ମାଗିଛି ଅନୁମତି। ଅନ୍ୟପଟେ ବ୍ରିଟେନରେ ଟିକାକରଣ ଚାଲିଥିବା ବେଳେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ବ୍ରିଟେନରେ ଫାଇଜର ଟିକା ଯୋଗୁଁ 2 ଜଣଙ୍କୁ ଆଲର୍ଜି ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ଆଲର୍ଜି ଚେତାବନୀ ମଧ୍ୟ ଦିଆଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ଏହାର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ସରକାର। ଆଜି ପ୍ରଦୂଷଣ ମାମଲାରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ସମସ୍ତ ଏଜେନ୍ସିକୁ ଏକାଠି ଲଢ଼ିବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି, ଯାହାଫଳରେ ଦିଲ୍ଲୀରେ ମଧ୍ୟ ବଢ଼ୁଥିବା ପ୍ରଦୂଷଣରେ ରୋକ ଲାଗିପାରିବ। ଦିଲ୍ଲୀ ଏନ୍ସିଆର୍ରେ ନିର୍ମାଣ ଏବଂ ଭାଙ୍ଗିବା କାର୍ଯ୍ୟରୁ ଧୂଳି ହ୍ରାସ କରିବା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି।
आज हमने पोल्यूशन कंट्रोल बोर्ड ने फिर से सबको रिमाइंड किया है, दिल्ली इंडस्ट्रियल एस्टेट कॉरपोरेशन, दिल्ली सरकार की पीडब्ल्यूडी, दिल्ली जल बोर्ड और केंद्र सरकार के भी डीडीए और एनएचएआई, इन सबको हमने बताया है, सीपीडब्ल्यूडी, कि आपके जहां काम चल रहे हैं वहां धूल का प्रबंधन अच्छा करो। धूल का प्रबंधन करने से पोल्यूशन पर मुख्य काम होता है और ये हम कह रहे हैं, मुझे लगता है सभी एजेंसियां धूल का प्रतिबंध में सारे मदद करेंगे, क्योंकि ये लड़ाई सबको मिलकर लड़नी है और सबने ताकत लगाने से ही दिल्ली के लोगों को राहत मिलेगी।
ବୋଲ ମାନୁନି ତେଲ।
ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେତୁ ପ୍ରାଇସ୍ ଟ୍ୟାଗ୍ରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ $48.62 ରହିଥିବା ବେଳେ ଗତ ଜୁନ୍ ମାସରେ $36 ରହିଥିଲା। କରୋନା ମହାମାରୀ ବେଳେ ଆର୍ଥିକ ସ୍ଥିତି ସୁଧୁରୁ ନାହିଁ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି ତେଲ ଦର ବୃଦ୍ଧି ଯୋଗୁଁ ଖାଉଟି ଏକ ପ୍ରକାର ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଆଜି ମୁମ୍ବାଇରେ ପେଟ୍ରୋଲ ଦର 90 ପାର ହୋଇଥିବା ବେଳେ ଭୁବନେଶ୍ୱରରେ 84 ଟଙ୍କା 34 ପଇସା ରହିଛି। ଆଜି ବିଶ୍ୱ ମାନବିକ ଅଧିକାର ଦିବସ। ଡିସେମ୍ବର 10କୁ ପ୍ରତିବର୍ଷ ମାନବ ଅଧିକାର ଦିବସ ଭାବରେ ପାଳନ କରାଯାଏ। ପ୍ରତିଟି ବର୍ଗର ଲୋକ କିଭଳି ସମାଜରେ ବଞ୍ଚି ରହିବେ, ସେଥିପାଇଁ ମାନବ ଅଧିକାର ଦିବସ ପାଳନ କରାଯାଏ। 1948 ମସିହାରେ ଜାତିସଂଘର ସାଧାରଣ ସଭାରେ ଡିସେମ୍ବର 10କୁ ମାନବ ଅଧିକାର ଦିବସ ଭାବେ ପାଳନ କରିବାକୁ ଘୋଷଣା କରାଯାଇଥିଲା। 48ଟି ଦେଶ ମିଳିତ ଭାବେ ଏହି ଦିବସକୁ ସାଧାରଣ ସଭାରେ ପାଳନ କରିଥିଲେ। ମାନବ ଅଧିକାରର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସମସ୍ତ ମନୁଷ୍ୟକୁ ବଞ୍ଚିବାର ଅଧିକାର, ଜୀବନରେ ସ୍ୱତନ୍ତ୍ରତା ଏବଂ ସମ୍ମାନ ଦେବା। ଏହା ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ସହ ସମାନ। ଆସ ପରବର୍ତ୍ତୀ ଖବରକୁ। ଝାଡ଼ଖଣ୍ଡ ଡୁମକାରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ ଜଣେ ମହିଳାଙ୍କ ସହ 17 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏହି ମାମଲାରେ ମହିଳା ଜଣକ ଥାନାରେ ମାମଲା ରୁଜୁ କରିଛନ୍ତି। ମହିଳାଙ୍କ ବିବୃତ୍ତିରେ 17 ଜଣଙ୍କ ବିରୋଧରେ ପୋଲିସ ଏକ ଗ୍ୟାଙ୍ଗ ବଳାତ୍କାର ମାମଲା ରୁଜୁ କରିଛି। ପୀଡ଼ିତା କହିଛନ୍ତି ଯେ ଅଭିଯୁକ୍ତମାନେ ମଦ୍ୟପାନ କରିଥିଲେ। ସନ୍ଥଲ ପରଗାନାର ସୁଦର୍ଶନ ମଣ୍ଡଳ ଡିଜି ଏହି ସମଗ୍ର ବିଷୟରେ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
एक 35 वर्षीय महिला के द्वारा अपने पति के साथ आज आई है कि इनके साथ कल संध्या में बाजार से लौटते वक्त 17 लोगों ने बलात्कार किया है। तो उसके महिला को तो मेडिकल में चेकअप के लिए भेज दिया गया है और ये सभी बिंदुओं पर जांच किया जा रहा है कि मामला क्या है। ये तो मेडिकल बोर्ड के बाद ही पता चलेगा कि क्या हो।
ଆରମ୍ଭ ହେବ ରାଜଧାନୀ ବରମୁଣ୍ଡାରେ ଅତ୍ୟାଧୁନିକ ଅନ୍ତର୍ଜାତୀୟ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲର କାର୍ଯ୍ୟକୁ ନେଇ ତଦାରଖ କରିଛନ୍ତି। 180 କୋଟି ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଟର୍ମିନାଲ ପାଇଁ କନଷ୍ଟ୍ରକ୍ସନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମ୍ୟାପ୍ ଦେଖିବା ସହ ଏହି ନୂତନ ଟର୍ମିନାଲ ହେଲେ ବହୁ ଲୋକ ବସ୍ ସେବାର ସୁବିଧା ପାଇପାରିବେ ବୋଲି କହିଛନ୍ତି।
ବରମୁଣ୍ଡାରେ ହେବ ଆନ୍ତର୍ଜାତୀୟ ବରମୁଣ୍ଡା ବସ୍ ଟର୍ମିନାଲ। ମାଷ୍ଟର ପ୍ଲାନ୍ ଦେଖିବା ସହ କାମର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 2022 ଅଗଷ୍ଟ ସୁଦ୍ଧା ନୂଆ ରୂପ ନେବ ବସ୍ ଟର୍ମିନାଲ। 180 କୋଟି ଟଙ୍କା ବ୍ୟୟବରାଦ ଲକ୍ଷ୍ୟ। 11 ଏକର ଜମିରେ ହେବ ବିଶ୍ୱସ୍ତରୀୟ bus terminal. Exhibitor, elevator, wifi ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଦୈନିକ 500ରୁ ଅଧିକ ବସ୍ ଚଳାଚଳ ଲକ୍ଷ୍ୟ ରଖାଯାଇଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀକରଣ ବରମୁଣ୍ଡା ବସଷ୍ଟାଣ୍ଡକୁ ବୁଲି ପରିଦର୍ଶନ କରିଛନ୍ତି।
That this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ସେହିପରି ଏକ ଆଧୁନିକ ଆନ୍ତରାଜ୍ୟ bus terminal ISBT bridge and roof କମ୍ପାନୀକୁ ଟେଣ୍ଡର ଅନୁମୋଦନ କରାଯାଇଛି। Bridge and roof company India limited ଏହି କାମ ଆରମ୍ଭ କରିଛି। 15 ମାସ ମଧ୍ୟରେ ସରିବ କାମ। ଟର୍ମିନାଲ ସ୍ପ୍ରେଡ୍ ଗ୍ରାଉଣ୍ଡ ଫ୍ଲୋର, ପ୍ରଥମ ଫ୍ଲୋର, ଦ୍ୱିତୀୟ ଫ୍ଲୋର ରହିବ। ସୁନିୟନ୍ତ୍ରିତ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ।
So entire project is around 180 crore including all taxes, and as per direction of Honorable Chief Minister ଆମେ ୟାକୁ जो 16 ମାସ और ଦିଆ ହେଇଛି, ଜୁନ୍ 2020 ସୁଦ୍ଧା ୟାକୁ ଆମେ ପୁରା କମ୍ପ୍ଲିଟ୍ କରି କରି ସାରିବୁ। So total basement, then ground floor, first floor and second floor, 15 meter height ଆମକୁ ଏହାର କ୍ଲିୟରେନ୍ସ ମିଳିଛି।
ଅପେକ୍ଷାର ଅନ୍ତ ସରିବ। ଆସନ୍ତା 18 ମାସ ପରେ ରାଜ୍ୟବାସୀ ପାଇପାରିବେ ବିଶ୍ୱସ୍ତରୀୟ ନୂଆ ବସ୍ ଟର୍ମିନାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଶ୍ରୀମନ୍ଦିର ଖୋଲିବା ଲାଗି ଥମୁନି ଚର୍ଚ୍ଚା, ଏବେ ବି ଜାରି ରହିଛି ସସ୍ପେନ୍ସ। ଚଳିତ ମାସ ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିପାରେ ବୋଲି ମୁଖ୍ୟ ପ୍ରଶାସକ ପୂର୍ବରୁ ସୂଚନା ଦେଇଥିବା ବେଳେ ଆସନ୍ତା 12ରେ ବସିବ ଛତିଶା ନିଯୋଗ ବୈଠକ। ସେପଟେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ କରାଯାଇଛି ବିକ୍ଷୋଭ।
କେବେ ଖୋଲିବ ଶ୍ରୀମନ୍ଦିର? କେବେ ଜଗାର ଦର୍ଶନ ପାଇବେ ଭକ୍ତ? କରୋନା ପରଠାରୁ ପ୍ରାୟ 9 ମାସ ବନ୍ଦ ରହିଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ସେବାୟତଙ୍କ ଜୀବନ ଜୀବିକା ହୋଇଛି ପ୍ରଭାବିତ। ଚଳିତ ମାସ ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିପାରେ ବୋଲି ମୁଖ୍ୟ ପ୍ରଶାସକ ପୂର୍ବରୁ ସୂଚନା ଦେଇଥିବା ବେଳେ ଆସନ୍ତା 12ରେ ବସିବ ଛତିଶା ନିଯୋଗ ବୈଠକ। ଏନେଇ ସୂଚନା ଦେଇଛନ୍ତି ନୀତି ପ୍ରଶାସନ। ସେପଟେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ କରାଯାଇଛି ବିକ୍ଷୋଭ।
ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଅଲଗା ଜିନିଷ ଠିକ ରହିଲା ତ ସେକେଣ୍ଡ ଥର୍ଡ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ।
ଶନିବାର ଦିନ ଡିସେମ୍ବର 12 ତାରିଖ ଦିନ ଆମର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ବିଶେଷତଃ ଆମର ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଡିସେମ୍ବର 15 ତାରିଖରୁ ଜାନୁଆରୀ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତା ଉପରେ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ। ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପ୍ରବେଶ ନିମନ୍ତେ ଆଲୋଚନା ମଧ୍ୟ ଏଥିରେ କରାଯିବାର କାର୍ଯ୍ୟସୂଚୀ ରହିଛି।
ୱାର୍ଲଡ ହ୍ୟୁମାନ ରାଇଟ୍ସ ଡେରେ ଯେଉଁ ଧାର୍ମିକ ଅଧିକାରର ଉଲ୍ଲଂଘନ ହେଇଛି, ତାହା ଆମର ବିବେକକୁ ବହୁତ ବାଧିଛି। ସାରା ଭାରତରେ ମନ୍ଦିର ଖୋଲାଯାଇଥିବା ବେଳେ ବିଶ୍ୱର ନାଥ ଜଗନ୍ନାଥ ତାଙ୍କ ମନ୍ଦିର ନ ଖୋଲିବା ଘୋର ପରିତାପର ବିଷୟ। ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବୁ, କରି ତୁରନ୍ତ ମନ୍ଦିର ଖୋଲିବା ପାଇଁ ଦାବି କରିବୁ।
କରୋନା ପରେ ଶ୍ରୀମନ୍ଦିର ଖୋଲିବା ଲାଗି ସବୁ ମହଲରେ ସୃଷ୍ଟି ହୋଇଛି ଆଶା। ଶ୍ରୀମନ୍ଦିର ଖୋଲିଲେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
जो जो ନିଷ୍ପତ୍ତି ନିଆଯିବ, ପ୍ରିକସନ୍ସ को ନେଇକେ जो जो एडमिनिस्ट्रेशन ସାଇଡରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ନିଆଯିବ, ସେଇଟା ଆମେ ସବୁ ସାଙ୍ଗରେ ଆଲୋଚନା କରିକେ, ଡିସ୍କସନ କରିକେ, ପବ୍ଲିକ କୋଅପରେସନ को ନେଇକେ। ପୁରୀର ପବ୍ଲିକ ତ ଆଗରୁ ଏତା କୋଅପରେଟିଭ ଅଛନ୍ତି, ଆପଣ ସମସ୍ତେ କୋଅପରେଟିଭ ଅଛନ୍ତି। ଆମେ ଆଶା କରୁଛୁ କି ସବୁ କୋଅପରେସନ ରହିକି ଆମେ ଫ୍ୟୁଚରରେ ଆଗକୁ ବଢ଼ିବୁ।
ଶ୍ରୀମନ୍ଦିର ଖୋଲିଲେ ଚଳଚଞ୍ଚଳ ହେବ ପୁରୀ। ରୋଜଗାର ପାଇବେ ସେବାୟତ, ବ୍ୟବସାୟୀ, ପୁଣି ଜୀବନ ପାଇବ ହୋଟେଲ ଶିଳ୍ପ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ନୂଆ ବର୍ଷରେ ନୂଆ ଆଶା। ଜାନୁଆରୀରେ ଖୋଲିପାରେ ସ୍କୁଲ କଲେଜ। କରୋନା ଯୋଗୁଁ ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ସରକାର କରୁଛନ୍ତି ପ୍ରୟାସ। ଯଦି ଖୋଲେ, ତେବେ ପ୍ରଥମେ ଖୋଲିବ ଦଶମ, ଦ୍ୱାଦଶ ଶ୍ରେଣୀ। ଶନିବାର ଓ ରବିବାର ବି କ୍ଲାସ୍ ଖୋଲା ରହିବ।
ନୂଆ ବର୍ଷରେ ନୂଆ ଆଶା। ଜାନୁଆରୀରେ ରାଜ୍ୟରେ ଖୋଲିପାରେ ସ୍କୁଲ କଲେଜ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ସରକାର। ଉଚ୍ଚଶିକ୍ଷା ସଚିବ କହିଛନ୍ତି, ୟୁଜି ଓ ପିଜି ପାଇଁ ଘୁଞ୍ଚିବ ସେମିଷ୍ଟାର। 70ରୁ 80 ଦିନ ପାଠ କ୍ଲାସରେ ପଢ଼ାଯିବା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବାରେ ବିଳମ୍ବ ହେଲେ କମିଯିବ ସିଲାବସ। ଅନଲାଇନ ପାଠପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ।
ଫାଇନାଲ ସେମିଷ୍ଟାର ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଶା କରାଗଲେ, ମାନେ ଷ୍ଟାର୍ଟ ହେଲେ ତାକି ପଢ଼େଇକି ଆମେ କରିବୁ। ଆମେ ତରତର ହେଇକି ଅନଲାଇନ୍ ଟିଚିଂ ଉପରେ ଖାଲି ବେସ୍ କରିକି ପରୀକ୍ଷାଟା କରେଇଦେବାଟା ଯେଉଁମାନେ ଅନଲାଇନ୍ ଟିଚିଂର ବେନିଫିଟ୍ ନେଇପାରୁନାହାନ୍ତି ତାଙ୍କ ପାଇଁ ଅନ୍ୟାୟ ହେବ ନା।
ସେହିପରି ଜାନୁଆରୀରେ ବି ଖୋଲିପାରେ ସ୍କୁଲ। ଯଦି ସ୍କୁଲ ଖୋଲେ, ତେବେ ପ୍ରଥମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲାଯିବ। 100 ଦିନର ପାଠ ପଢ଼ାଇ ପରୀକ୍ଷା କରାଯିବ। ପର୍ବପର୍ବାଣୀ ଛୁଟି ଛାଡ଼ିଦେଲେ ଶନିବାର ଓ ରବିବାର ଛୁଟି ଦିନରେ ବି କ୍ଲାସ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେଉଁଗୁଡ଼ିକ ଅବଜରଭେସନ ଡେ ଯେଉଁଗୁଡ଼ିକ ଅଛି, କେବଳ ଅବଜରଭେସନ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ନହେଲେ ଆମେ ଯଦି ବି ଜାନୁଆରୀରେ ସ୍କୁଲ ଖୋଲୁଛୁ, କିନ୍ତୁ ଆମକୁ 100 ଡେଜ୍ ମିନିମମ୍ ଯେହେତୁ ପାଠ ପଢ଼ିବା ପାଇଁ ଆମେ ପ୍ଲାନିଂ କରିଛୁ, ଚିନ୍ତା ନିଷ୍ପତ୍ତି ନେଇଛୁ, ତେଣୁ ଛୁଟି ଦିନ ଗୁଡ଼ିକ ଯଦି ଆମେ ବ୍ୟବହାର ନ କରୁଛେ ତାହେଲେ ମଧ୍ୟ ସୁବିଧାର ହେବନି, ଆମକୁ 100 ଡେଜ୍ ମଧ୍ୟ ମିଳିବ ନାହିଁ। ତେଣୁ ସପୋଜ ଟୁ ଜାନୁଆରୀରେ ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ।
କରୋନା ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ବ୍ୟବସ୍ଥା କିପରି ସୁଧାର ଆସିବ, ସେ ନେଇ ଚେଷ୍ଟା ଚଳାଇଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ସମୟ ସରିଛି, ଏମବିସି 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।